ସରକାର ଆମ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କରୁଛନ୍ତି। ସମସ୍ତେ ଆଶା ଜିନିଷ ଗୋଟେ ଯେତେବେଳେ ବଡ଼ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆମେ ସମସ୍ତେ କହୁଛେ 2800 ଗ୍ରେଡ୍ ପେ, 2800 grade pay, 2800 grade pay। ଥରେ ଭାବନ୍ତୁ ତ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହାଇଏଷ୍ଟ ଏମ୍ପ୍ଲୟି କହିଲେ ଲେବୁଲ 5 ଏମ୍ପ୍ଲୟି, ଆଉ ଲେବୁଲ 5 ଏମ୍ପ୍ଲୟିର ଆପଣ ବହୁତ ଖୁସି ଅଛନ୍ତି। ଆମେ ମଧ୍ୟ ବହୁତ ଆଶାବାଦୀ ଅଛୁ।
ଆମ ଡିପାର୍ଟମେଣ୍ଟ ଉପରେ ଭରସା ଅଛି, ଶିକ୍ଷକଙ୍କ ଉପରେ ଭରସା ଅଛି, ସରକାରଙ୍କ ଉପରେ ଭରସା ଅଛି। ନିଶ୍ଚିତ ଭାବେ ଭରସା ରଖିବୁ। ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେ ଧୈର୍ଯ୍ୟରେ ରୁହନ୍ତୁ, କାମରେ ସହଯୋଗ କରନ୍ତୁ। ଖାଲି ବିରୋଧ କଲେ ତ କାମ ହବନି, କାମ ପାଇଁ ସହଯୋଗ କରନ୍ତୁ। ଭୁବନେଶ୍ୱର ଆସିବାକୁ ପଡ଼ିବ, ବାରମ୍ବାର ଅଫିସ ସହିତ ଯୋଗାଯୋଗ ରଖିଲେ କାମ ଠିକ୍ ସେ ହେବ। ବର୍ତ୍ତମାନ ଆମେ ବି ସେକ୍ରେଟାରୀ ମ୍ୟାଡ଼ାମକୁ ଦେଖା କରି ଆସିଲୁ, ଆଉ ସିଏ ବି ଭାରି ଖୁସି ଅଛନ୍ତି। ସେ ଚାହୁଁଛନ୍ତି ଆପଣଙ୍କର କୋଉ କୋଉ ଡିମାଣ୍ଡ କେତେ ଶୀଘ୍ର ପୂରଣ ହେବ। ଗତ ଥର କ୍ୟାଡର ରୁଲକୁ ସଂଶୋଧନ କରିବା କି ଆପଣଙ୍କର ଗ୍ରେଡ୍ ପେ ବଢ଼ାଇବା ଉପରେ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ତ ସିଏ ତେଣୁ ଆପଣମାନେ ସହଯୋଗ କରନ୍ତୁ। ଖାଲି କାହାକୁ ବିରୋଧ କରିବା, କାହାକୁ ମାନେ ବିଶୃଙ୍ଖଳିତ ହେଲେ କିଛି କାମ ହେବନି। ଧୈର୍ଯ୍ୟର ସହିତ ରହିଲେ, ଯେମିତି କଣ୍ଟ୍ରାକ୍ଚୁଆଲ ଟିଚର ମାନେ ଏମ୍ପ୍ଲୟିଙ୍କର 3 ବର୍ଷ ହେବ ବୋଲି ଭାବିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ପୁରା ଘୋଷଣା କଲେ, କଣ୍ଟ୍ରାକ୍ଚୁଆଲ ପୁରା ଉଠେଇଦେଲେ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରହିଲେ ସବୁ କାମର ସଫଳତା ମିଳିବ, ଶୃଙ୍ଖଳାର ସହିତ ରହିଲେ। ଧନ୍ୟବାଦ।
ଧନ୍ୟବାଦ।
ସେକ୍ରେଟାରୀ ହଁ ଭାଇ, ଟିକେ ଅନେକ ଲାଇଟ୍।
ସରକାର ତ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଆମେ ଦିନ ରାତି ଲାଗି ରହିଛୁ ଯେ ଶିକ୍ଷକମାନଙ୍କର ଉନ୍ନତି ପାଇଁ, ଯେ ପ୍ରାଥମିକ ଶିକ୍ଷକ କିପରି ହସିବେ। ସାଧାରଣତଃ ତାଙ୍କର ଗ୍ରେଡ୍ ପେ ଯେଉଁ ଆମେ ଧରିଛୁ କେନ୍ଦ୍ରୀୟ ଦରମା ବା ଯେଉଁ ମିନିମମ୍ ଆଇସିଟି ସ୍କେଲ୍ 2800 ସ୍କେଲ୍, ସେଟା ନିଶ୍ଚୟ କରିବା ପାଇଁ ଲାଗୁଛୁ ଏବଂ 6 ବର୍ଷ ଛଅଟା ନୋସନାଲ ଇନକ୍ରିମେଣ୍ଟ ନିଶ୍ଚୟ ସରକାର କରିବେ ବୋଲି ମୋର ଆଶା ଭରସା। ମହାପ୍ରଭୁ ଜଗନ୍ନାଥ ସଦୟ ହୁଅନ୍ତୁ ଯେ ସରକାର ନିଶ୍ଚୟ ପ୍ରାଥମିକ ଶିକ୍ଷକଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ୟା ପରେ ଆମେ ଅନୁରୋଧ କରିବା ଆର୍ତ ଭାଇଙ୍କୁ, ଇଏ ସାରା ଭାରତର କୋଉ କୋଉ ରାଜ୍ୟରେ କେତେ ଗ୍ରେଡ୍ ପେ ପାଉଛନ୍ତି, କୋଉ କୋଉ ରୁଲ୍ ଅନୁସାରେ ପାଉଛନ୍ତି ଏବଂ ଆମ ଓଡ଼ିଶାରେ 2800 ଗ୍ରେଡ୍ ପେ ପାଉଛନ୍ତି ସେମ୍ କ୍ୱାଲିଫିକେସନରେ କୋଉ କୋଉ ଡିପାର୍ଟମେଣ୍ଟର କ'ଣ ପାଉଛନ୍ତି, କେମିତି ପାଉଛନ୍ତି, କୋଉ ରୁଲ୍ ଅନୁସାରେ ପାଉଛନ୍ତି, ଯାହା ଉପରେ ପୁଙ୍ଖାନୁପୁଙ୍ଖ ରିଟର୍ନ ଡକୁମେଣ୍ଟ ଦେଇଛନ୍ତି ଆର୍ତ ଭାଇ। ଆର୍ତ ଭାଇଙ୍କ ପାଖରୁ ପଦ ଶୁଣିବା।
ସମସ୍ତଙ୍କୁ ନମସ୍କାର। ଆମେ ଆଜି ମାନନୀୟ ଶ୍ରୀ ମୁଖ୍ୟ ଶାସନ ସଚିବ ଏବଂ ସମ୍ପୂର୍ଣ୍ଣ ଟିମ୍କୁ ଆମେ ଏକଥା ଅବଗତ କରାଇଥିଲୁ ଯେ ଆମର ଯେଉଁ ଏଜୁକେସନ୍ କୋଡ୍ ଅଛି, ଆମର ଯେଉଁ ଏଜୁକେସନ୍ କୋଡ୍ରେ ସାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଚାଲିଛି, ସେ ଏଜୁକେସନ୍ କୋଡ୍ରେ ଦରମା ଆମର ସମାନ ଅଛି। 1952 ମସିହାରୁ ଦରମା ସମାନ ଅଛି ହାଇସ୍କୁଲ ଟିଚରମାନଙ୍କ ପାଇଁ ଏବଂ ଏଲିମେଣ୍ଟାରୀ ସ୍କୁଲ ଟିଚରମାନଙ୍କ ପାଇଁ। ସେ ବିଷୟ ଆଜି ଆମେ ଉପସ୍ଥାପନ କଲୁ। ସେଇ ଏଜୁକେସନ୍ କୋଡ୍ ଯେଉଁ 1952 ମସିହାରେ ଅଛି, ତାରି ଅନୁସାରେ ଯେଉଁ ଏଜୁକେସନ୍ ଆକ୍ଟ ଅଛି, ସେ ଏଜୁକେସନ୍ ଆକ୍ଟ ଏବଂ ଆଉ ଯେଉଁ 97 କ୍ୟାଡର ରୁଲ୍ ରହିଲା, ସେ କ୍ୟାଡର ରୁଲ୍ରେ ଆମେ ଦେଖେଇଥିଲୁ ଯେ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟର ପ୍ରୋଭିଜନ୍ ଅଛି ଏବଂ ସର୍ବାଧିକ ଆମର 2 ବର୍ଷ ପ୍ରୋବେସନ୍ ରହିପାରିବ। କିନ୍ତୁ ସରକାର ସେ କ୍ୟାଡର ରୁଲ୍ର ଭାୟୋଲେସନ୍ କରିକି ଆମକୁ 8 ବର୍ଷ, 9 ବର୍ଷ, 6 ବର୍ଷ ଖଟେଇଛନ୍ତି। 2009 କ୍ୟାଡର ରୁଲ୍ରେ ମଧ୍ୟ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟର ବ୍ୟବସ୍ଥା ଥିଲା। କିନ୍ତୁ ସରକାର ନିଜେ ଯେଉଁ ଆଇନ କରିଛନ୍ତି, ସେ ଆଇନକୁ ସପ୍ରେସ୍ କରିକିରି ରିଜଲ୍ୟୁସନରେ ଆପଏଣ୍ଟମେଣ୍ଟ କରାଇଲେ, କିନ୍ତୁ ଆମକୁ ୟୁପି ସ୍କୁଲର ସାଙ୍କସନ୍ ଏବଂ ଭ୍ୟାକେଣ୍ଟ ପୋଷ୍ଟ ଏଗେନ୍ଷ୍ଟରେ କରେଇଛନ୍ତି। ଆମକୁ କନସୋଲିଡେଟେଡ୍ ରେମୁନେସନ୍ ଦେଇଛି, ଠିକ୍ ଅଛି, ମାନୁଛୁ। କିନ୍ତୁ ସରକାର ଯେଉଁ ଆମକୁ ଯୁକ୍ତି ଦେଖାଉଛନ୍ତି ଯେ ତୁମେ ସ୍କିମ୍ରେ ପାଇଛ, ସେଇଟା ସମ୍ପୂର୍ଣ୍ଣ ଭୁଲ ବୋଲି ଆମେ ଆଜି ତଥ୍ୟ ପ୍ରମାଣ ସହ ଉପସ୍ଥାପନ କଲୁ। ଏବଂ ବିଭିନ୍ନ ଏମ୍ଏଚ୍ଆର୍ଡିର ଯେଉଁ ସର୍ବଶିକ୍ଷା ଅଭିଯାନ ଯେଉଁ ଗ୍ରାଣ୍ଟ ଆସେ, ଏମ୍ଏଚ୍ଆର୍ଡି କ୍ଲିୟର କରିଦେଇଛନ୍ତି ଯେ ସର୍ବଶିକ୍ଷା ଅଭିଯାନ ହେଉଛି କେବଳ ପାଣ୍ଠି ଯୋଗାଣ ପାଇଁ, କିନ୍ତୁ ସରକାର, ଓଡ଼ିଶା ସରକାର ବା ରାଜ୍ୟ ସରକାରଙ୍କର ସ୍କୁଲ ହେଉଛି ରାଜ୍ୟ ସରକାରଙ୍କର, ଟିଚର ସର୍ଭିସ କମିଶନ ହେଉଛି ରାଜ୍ୟ ସରକାରଙ୍କର। ଆପଣମାନଙ୍କୁ ଆମେ ପାଣ୍ଠି ଦେଉଛୁ, ଆପଣ ଆଉ ଯାହା ପାଣ୍ଠି ବଳକା ରହିବ, ଆପଣ ଯଦି ଖର୍ଚ୍ଚ ଯାହା ସର୍ଟେଜ ଅଛି କେନ୍ଦ୍ର ସରକାର ଦେବେ, ଆଉ ଯାହା ସର୍ଟେଜ ହେବ ସେଇଟା ଫାଇନାନ୍ସ କମିଶନ ଦେବ। ତେଣୁ ଏ ସଂକ୍ରାନ୍ତୀୟ ସମସ୍ତ ଚିଠି ପ୍ରମାଣ ଆଜି ଦିଆଗଲା। ଏବଂ ଯେଉଁ ସ୍କିମ୍ କରିକିରି ସାରା ଓଡ଼ିଶାର ପିଲାମାନଙ୍କୁ ଯେଉଁ ସରକାର କହୁଥିଲେ ଯେ ତୁମେ ସ୍କିମ୍ରେ ଅଛ, ସ୍କିମାଟିକ୍ ପୋଷ୍ଟ, ତାହା ଆଜି ମିଥ୍ୟା ପ୍ରମାଣିତ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ସମସ୍ତ କାଗଜପତ୍ର ଆଜି ଦର୍ଶାଯାଇଛି। ତେଣୁ ମୋଟ ଉପରେ ଆମେ ଏ ବାବଦରେ ଇଏ ଦେଖେଇ ଦେଇଛୁ ସରକାରଙ୍କୁ ଯେ ଏହା ସ୍କିମ୍ ନୁହଁ। ବାକି ରହିଲା ଯେଉଁ ଆଡହକ୍ ପିରିୟଡ଼ କଥା, ଆଡହକ୍ ପିରିୟଡ଼ରେ ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅଛି ଯେ ଯେକୌଣସି ଆଡହକ୍ ଏମ୍ପ୍ଲୟି ଯଦି ରିକ୍ରୁଟମେଣ୍ଟ ରୁଲ୍ ଆର୍ଟିକଲ 309ରେ ଆପଏଣ୍ଟମେଣ୍ଟ ପାଇଥିବ, ଭ୍ୟାକେଣ୍ଟ ପୋଷ୍ଟରେ ଥିବ, ତାହେଲେ ସିଏ ସମସ୍ତ ବେନିଫିଟ୍ ପାଇବାକୁ ହକଦାର। ଏବଂ ଅନ୍ୟାନ୍ୟ ରାଜ୍ୟ ସରକାରଙ୍କର ଯେତେ ଅନ୍ୟ ଯେତେ ସବୁ ସ୍କିମ୍ ଚାଲିଛି, ଯେମିତି ଆପେକ୍ସ କୋର୍ଟ ଜଜମେଣ୍ଟରେ ଏବଂ ଅନ୍ୟାନ୍ୟ ହାଇକୋର୍ଟ ଜଜମେଣ୍ଟରେ ସେମାନେ ରେଗୁଲାରାଇଜେସନ ପାଇଛନ୍ତି, ପେନସନ ବେନିଫିଟ୍ ପାଇଛନ୍ତି, ନୋସନାଲ ଇନକ୍ରିମେଣ୍ଟ ପାଇଛନ୍ତି, ତାହା ମଧ୍ୟ ଆମେ ଆଜି ସରକାରଙ୍କୁ ଉପସ୍ଥାପନ କଲୁ। ବାକି ରହିଲା ଯେଉଁ ଶିକ୍ଷା ଅଧିକାର ଆଇନ, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କୌଣସି ଟିଚର କଣ୍ଟ୍ରାକ୍ଚୁଆଲ ରହିବେ ନାହିଁ, ପରମାନେଣ୍ଟ କ୍ୟାଡର ରହିବ। ରୁଲ୍ 18ରେ କ୍ଲିୟର ଭାବରେ ଲେଖା ହେଇଛି ଏବଂ ରୁଲ୍ 15ରେ ଆମର +2 ମିନିମମ୍ କ୍ୱାଲିଫିକେସନ୍ ହେଲା, ସେଇ ଅନୁସାରେ ଆମେମାନେ ଏବଂ ମିନିମମ୍ କ୍ୱାଲିଫିକେସନ୍ କେବଳ ସେଥିପାଇଁ ହେଇନାହିଁ, ହାଇକୋର୍ଟଙ୍କର ମଧ୍ୟ, ଓଡ଼ିଶା ହାଇକୋର୍ଟଙ୍କର ମଧ୍ୟ ଅର୍ଡ଼ର ଅଛି 1860/2011 କେସ୍ରେ।
ରାଜ୍ୟ ସରକାର ସେଟାକୁ ପାଳନ କରିଛନ୍ତି। କିନ୍ତୁ ଆମେ ଯେଉଁ ଗ୍ରେଡ୍ ପେ ହାଇକ୍ ପାଇବା କଥା, +2 as minimum CT qualification elementary school ଲେବୁଲରେ, ସେଇଟା ସରକାର କରିନାହାନ୍ତି। ଆମକୁ ଆଜି ଶିକ୍ଷାଧିକାର ଆଇନର 12 ବର୍ଷ ପରେ ମଧ୍ୟ ଆମେ ତାକୁ ବଞ୍ଚିତ। ସରକାର ନିଜେ ବିଧାନସଭାରେ ଯେଉଁ ଆଇନ ପାସ୍ କଲେ, ଶିକ୍ଷାଧିକାର ଆଇନ, ତାହାକୁ ସେ ନିଜେ ପାଳନ କରିନାହାନ୍ତି। ଏ ବିଷୟ ଆଜି ତଥ୍ୟ ଦିଆଗଲା। ବିଭିନ୍ନ ରାଜ୍ୟର ଏବଂ ସେଣ୍ଟ୍ରାଲ ପେ ଯେଉଁମାନେ ପାଉଛନ୍ତି, ନବୋଦୟ ବିଦ୍ୟାଳୟ ହେଉ, କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ପ୍ରାଇମେରୀ ଟିଚର ମାନେ ପାଉଛନ୍ତି, ଅପର ପ୍ରାଇମେରୀ ଟିଚର ମାନେ ପାଉଛନ୍ତି, ତାହା ମଧ୍ୟ ଆମେ ଦେଖେଇଲୁ। ବାକି ରହିଲା ଆପଣମାନଙ୍କର ଯେଉଁ ରହିଛି ବେନିଫିଟ୍ ରହିଛି, ଓଲ୍ଡ ପେନସନ୍ କଥା ମଧ୍ୟ ତାଙ୍କୁ କୁହାଗଲା। ବିଭିନ୍ନ ରାଜ୍ୟ ସରକାରମାନେ ଲାଗୁ କଲେଣି, ତେଣୁ ଆପଣମାନେ ଲାଗୁ କରନ୍ତୁ। ମୋଟ ଉପରେ ଆଜି ଆମର ସମ୍ପୂର୍ଣ୍ଣ ରୂପେ ଆଲୋଚନା ତଥ୍ୟଭିତ୍ତିକ, ଆଇନ କାନୁନ ଏବଂ ଶିକ୍ଷାଧିକାର ଆଇନ, Education Code 1952, Education Act 1969 ଏବଂ ସମସ୍ତ କ୍ୟାଡର ରୁଲ୍ ଭିତ୍ତିକ ଆଲୋଚନା ଆଜି କରାଯାଇଛି। ସରକାର ତାକୁ ସବୁ ଭଲ ଭାବରେ ତାଙ୍କୁ ଅବଗତ କରାଯାଇଛି। ଚିଫ୍ ସେକ୍ରେଟାରୀ ନିଜେ ତାକୁ ସବୁ ଲେଖିକି ରଖିଛନ୍ତି ଏବଂ ପରେ ମଧ୍ୟ ଆମର ଗୋଟେ ଟିମ୍ ଯାଇକି କମିଶନର ମ୍ୟାଡ଼ାମକୁ ଫଲୋଅପ୍ କରିଛନ୍ତି। ତେଣୁ ଆମେ ଆଶାବାଦୀ ଅଛୁ, ଶିକ୍ଷକମାନେ ନ୍ୟାୟ ପାଇବେ ଏବଂ 22 ବର୍ଷର ଯେଉଁ ଉପେକ୍ଷିତ ହୋଇକି ରହିଛନ୍ତି, ସେଥିରୁ ଆମକୁ ମୁକ୍ତି ମିଳିବ ଏବଂ ଏ ସଂଗ୍ରାମ ଜାରି ରହିଛି ଯେ ପର୍ଯ୍ୟନ୍ତ ଆମେ ପ୍ରାଥମିକ ଶିକ୍ଷକକୁ ନ୍ୟାୟ ପ୍ରଦାନ କରିନାହୁଁ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ତାରିଣୀ। ଆଜି 1,20,000 ପରିବାରର ଆଶା ଭରସା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ନେତୃମଣ୍ଡଳୀ, ଯିଏ ଅବିରତ ଏହି କାର୍ଯ୍ୟକୁ କ୍ରିୟାନ୍ୱୟନ କରିବାକୁ ଦିନରାତି ଏକ କରିକି ଥିଲେ, ଆଜି ସେମାନେ ଓଡ଼ିଶା ସେକ୍ରେଟାରିଏଟ୍ରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆମର GA Secretary, Commissioner Secretary School and Mass, ଆମର ଫାଇନାନ୍ସ ସେକ୍ରେଟାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସାରିଛନ୍ତି। And we are very positive, we are very much hopeful and optimistic. ଆଜି ଓଡ଼ିଶାର ପ୍ରାଥମିକ ଶିକ୍ଷକର ଭାଗ୍ୟ ଭବିଷ୍ୟତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛଦ୍ମ ନିର୍ଦ୍ଦେଶରେ ଆଶା ଆଉ ବିଶ୍ୱାସ ରହିଛି, ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଯାହା ଏଇଠି ଥିବା ସମସ୍ତ ଯୁବ ଶିକ୍ଷକ ବନ୍ଧୁମାନଙ୍କର ଉତ୍ସାହ ଯୋଗୁଁ ଆମେ ସଂଗଠନରେ ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ଆଜି ଆମ ଭିତରେ ତରୁଣତା ଭରି ଆସିଛି। ଆପଣମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନାକୁ ନେଇ ଆମେ ସାରା ଓଡ଼ିଶାକୁ ବାର୍ତ୍ତା ଦେବାକୁ ଚାହୁଁଛୁ, let's be hopeful. ଆମେ କିଛି ପାଇବା, ଅନ୍ଧାର ନାହିଁ, ଆଲୋକ ଆସୁଛି, ନିଶ୍ଚୟ ଆସିବ। ମା ତାରିଣୀ, ମା ସମଲେଇ, ପ୍ରଭୁ ଜଗନ୍ନାଥ, ମା ବିରଜା ସମସ୍ତେ ଆମକୁ ସହାୟ ହୁଅନ୍ତୁ। ପ୍ରାଥମିକ ଶିକ୍ଷକର ଭାଗ୍ୟ ଭବିଷ୍ୟତ ଏଇଠି ନୂତନ ଭାବରେ ଲେଖା ହଉ, ଇତିହାସ ରଚାଯାଉ ଆମର ପ୍ରାଥମିକ ଶିକ୍ଷକ ମହାସଂଘ।
ହଁ, ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମର ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା ସରକାରଙ୍କ ସହିତ। ଯାହା ବି ହଉ, ସମସ୍ତ ଟିମ୍ ଆମର ସରକାରଙ୍କ ସହିତ ଏକଦମ କଡ଼ା ଆଲୋଚନା ହେଇଛି। ସେ ଆଲୋଚନା ଏକଦମ ସକାରାତ୍ମକ ହେଇଛି ବୋଲି ବଡ଼ ଭାଇମାନେ ଆମକୁ ବାର୍ତ୍ତା ଦେଇଛନ୍ତି। ଏହା ପ୍ରକୃତରେ ବାସ୍ତବରେ ନିଶ୍ଚିତ ହେଇଥିବ, ଏ ଭରସା ଅଛି। କାରଣ ଓଡ଼ିଶାରେ 1.5 ଲକ୍ଷ ଶିକ୍ଷକଙ୍କର ଭାଗ୍ୟ ଭବିଷ୍ୟକୁ ନେଇକରି ଲିଡରସିପ୍ ମାନେ ଲଢ଼େଇ କରୁଛନ୍ତି। ଆଉ ସବୁଠୁ ଖୁସିର କଥା ହେଉଛି, ଆମର ଗୋଟେ କଥା ଆଲୋଚନା ହେଲା ଯେ ଇଏ କାର୍ଯ୍ୟକ୍ରମ କେମିତି ସଫଳ ହେବ, ପରେ ସରକାରଙ୍କ ସହିତ ମିଶିକି ଆମେ ଫଲୋଅପ୍ କରିବା। ଆମେ ଏବେ ସରକାରଙ୍କ ପାଖରୁ ଏବେ ସଙ୍ଗେ ସଙ୍ଗେ ଯାଇଥିଲୁ, ସେ ସଚିବାଳୟ ଯାଇଥିଲୁ। ସଚିବାଳୟରେ ଆମେ ପହଞ୍ଚିଥିଲୁ। ସଚିବାଳୟରେ ଆମେ ଆମର ସେକ୍ରେଟାରୀ ମ୍ୟାଡ଼ାମଙ୍କ ସହିତ ଆମର ଆଲୋଚନା ହେଇଥିଲା ବର୍ତ୍ତମାନ ଯେ ମ୍ୟାଡ଼ାମ, ଆଜି ଯେଉଁ ଆଲୋଚନା ହେଲା, ତା ଦେହରେ ଆମେ କ'ଣ କ'ଣ ପାଇବା ଆଉ କ'ଣ କ'ଣ ହେଇପାରିବ? ମ୍ୟାଡ଼ାମ ବହୁତ ପଜିଟିଭ ଏବଂ ସେ ଆମକୁ ଆସୁରାନ୍ସ ଦେଇଥିଲେ, ତୁମ ପାଇଁ ପଜିଟିଭଲି କିଛି ହେଉଛି ଏବଂ ଆମେ ନିଶ୍ଚିତ କିଛି ହେବ ଆଉ ଯାହା ଯାହା ହେବ ତା ଭିତରେ ଅନେକ କଥା ମଧ୍ୟ ମ୍ୟାଡ଼ାମ ସେୟାର କରିଥିଲେ। ଆମେ ଏଣ୍ଟାୟାର ଟିମ୍ ଯାଇଥିଲୁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସଚିବାଳୟରୁ ଆମେ ଫେରୁଛୁ। ଏଇ ସମୟ ଭିତରେ ଡିପାର୍ଟମେଣ୍ଟରେ ବିଭିନ୍ନ ସରକାରୀ ଅଫିସରଙ୍କୁ ଆମେ ମଧ୍ୟ ଭେଟିଥିଲୁ। ଆଉ ସକାଳର ଆଲୋଚନା ପରେ ପରେ ଆଉ ମ୍ୟାଡ଼ାମଙ୍କର ଯେଉଁ ସ୍ମିତହାସ୍ୟ ଥିଲା ଏବଂ ଆମକୁ ଯେଉଁ ପଜିଟିଭ ବାର୍ତ୍ତା ଦେଇଥିଲେ, ଆମକୁ ଖୁସି ଲାଗିଥିଲା ଯେ ନିଶ୍ଚିତ ଶିକ୍ଷକମାନଙ୍କ ପାଇଁ କିଛି ନା କିଛି ହେଉଛି ଏବଂ ଆଗାମୀ ଦିନରେ ଅନେକ ଗୁଡ଼ିଏ ଶିକ୍ଷକ ରିକ୍ରୁଟମେଣ୍ଟ ହେଉଛନ୍ତି, ତା ବିଷୟରେ କହିଥିଲେ। ଏବଂ ଆପଣମାନଙ୍କର ଆନ୍ଦୋଳନର ଅନେକ କଥା, କିଛି କିଛି ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ବିଷୟରେ ମଧ୍ୟ ମ୍ୟାଡ଼ାମ ଆମକୁ କହିଥିଲେ ଏବଂ ଇଏ ପ୍ରୋସେସ୍ ଆପଣଙ୍କର ଜାରି ରହିଛି। ପୂର୍ବଥର ଯେଭଳି ତରତରରେ ଆମର ଦାବି ପାଇଁ ଠିକ୍ ଭାବରେ ହେଇପାରିନଥିଲା, କିନ୍ତୁ ଏଥର ପୂର୍ଣ୍ଣାଙ୍ଗ ଦାବି ହେବ। ଏବଂ ଆମ ଭିତରେ ଖଗେନ୍ଦ୍ର ଭାଇ, ରାଜେଶ ଭାଇ ଏବଂ ସବୁ ବଡ଼ ଭାଇମାନେ ଅନେକ ଗୁଡ଼ିଏ କଥା କହିଥିଲେ। ମ୍ୟାଡ଼ାମ, ଏହା ଆମର ଜୀବନ ଜୀବିକାର କଥା। 22 ବର୍ଷ ଧରି କିପରି ଆମେ ଅସୁବିଧାରେ ଥିଲୁ। ଏଠି ହାଇଲି କ୍ୱାଲିଫାଏଡ୍ ଟିଚର ମାନେ ପ୍ରାଥମିକ ଶିକ୍ଷକ ଭାବରେ ପୋଷ୍ଟିଂ ହେଇଛନ୍ତି। ତେଣୁ ଆପଣ
ସେମାନଙ୍କର ସମସ୍ୟା ଏଭଳି ଭାବରେ ସମାଧାନ କରନ୍ତୁ, ଯାହାଫଳରେ କି ସମସ୍ତେ ଏଥିରେ ଉପକୃତ ହେଇପାରିବେ ଆଉ ବାରମ୍ବାର ରାଜରାସ୍ତାକୁ ଆସିବେ ନାହିଁ। ଆଉ ମ୍ୟାଡ଼ାମ ତାକୁ ଖୁସି ପ୍ରକଟ କରିଥିଲେ ଏବଂ ଖଗେନ୍ଦ୍ର ଭାଇ ସେଠି କହିଥିଲେ, ଦେଖନ୍ତୁ, ଆମେ ଯେଉଁ କ୍ୱାଲିଫିକେସନରେ ଅଛୁ, ପ୍ରାଥମିକ ଶିକ୍ଷକମାନେ MA, BEd, OTET pass କରିକି ଆସୁଛନ୍ତି, ପିଲାମାନେ ଅନେକ ଅନେକ କ୍ୱାଲିଫିକେସନ୍ ପାସ୍ କରିକି ଆସୁଛନ୍ତି। ତେଣୁ ଏଭଳି ଭାବରେ ଆପଣ ପିଲାମାନଙ୍କୁ ଦାବି ହାସଲ କରିବା ପାଇଁ ସହଯୋଗ କରନ୍ତୁ। ମ୍ୟାଡ଼ାମ କହିଲେ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଆଜିର ଆଲୋଚନା ପରେ ଆପଣମାନଙ୍କ ପାଇଁ କ'ଣ ହେଇପାରେ ଆମେ ଚିନ୍ତା କରିବା। ଆଉ ଏବଂ କେତେ ଗୁଡ଼ିଏ କଥା ମଜା ମଜାରେ ମ୍ୟାଡ଼ାମ କହିଥିଲେ ଯେ ତମମାନଙ୍କର ଯେଉଁ ଅନ୍ୟ ଗୁଡ଼ିକ ଦାବି ଅଛି, ତା ଦେହରୁ କ'ଣ କ'ଣ ସବୁ ଫିଲ୍ଅପ୍ ହେଲେ ଆପଣମାନେ ଖୁସି ହେବେ। ଆମକୁ ହସ ଲାଗିଥିଲା, ଖୁସି ବି ଲାଗିଥିଲା। ଆମେ କହିଥିଲୁ, ମ୍ୟାଡ଼ାମ, ସବୁ ଦାବି ଗୁଡ଼ିକ ଯଦି ହେଇଯିବ ଆମେ ଆହୁରି ଖୁସି ହେବୁ। ଏବଂ ଡିପାର୍ଟମେଣ୍ଟର ବରିଷ୍ଠ ଅଫିସରମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଅତି ଖୁସି ଲାଗିଲା, ଆଜିର ଆଲୋଚନା ଏତେ ସକ୍ରିୟାତ୍ମକ ଥିଲା ଏବଂ ଚିଫ୍ ସେକ୍ରେଟାରୀ ମହୋଦୟଙ୍କ ପାଖରେ ଯେଉଁ ଦାବି ଗୁଡ଼ିକ ଆମେ ଉପସ୍ଥାପନ କରିଥିଲୁ, ତାର ନିଶ୍ଚିତ ଭାବରେ ଇମ୍ପାକ୍ଟ କିଛି ପଡ଼ିଛି ଏବଂ ସରକାର କିଛି ନା କିଛି ଏଥର କରୁଛନ୍ତି, ସେ ଆଭାସ ଆମେ ମ୍ୟାଡ଼ାମ ଠାରୁ ପାଇଲୁ। ଆଉ ସେ ବିଷୟରେ ଆମେ ଗୋଟେ ବଡ଼ ଟିମ୍ ଯାଇଥିଲୁ। ରାଜେଶ ଭାଇ, ବିକ୍ରମ ଭାଇ, ଖଗେନ୍ଦ୍ର ଭାଇ, ଆପଣଙ୍କର ବଙ୍କିମ ସାଗର ଭାଇ, ସୁଶାନ୍ତ ଭାଇ ଏବଂ ମୁଁ ମଧ୍ୟ ଉପସ୍ଥିତ ଥିଲି। ଆଉ ଆମେ କଥା ଥିଲା ଯେ ଏଇ ଯେଉଁ ସରକାରଙ୍କ ପାଖରେ କଡ଼ା ଆଲୋଚନା ହେଇଛି, ତାର ପ୍ରକୃତରେ ଫଲୋଅପ୍ ଦରକାର ବା ଆମେ କ'ଣ ହେଉଛି ଡିପାର୍ଟମେଣ୍ଟରେ ଜାଣିବା ଦରକାର। ଆଉ ଏବେ ସନ୍ଧ୍ୟାକାଳୀନ ସମୟରେ ଆମେ ସଚିବାଳୟରୁ ସମସ୍ତେ ଫେରିଲୁ ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ପଜିଟିଭନେସ୍ ଅଛି ଯେ ପ୍ରାଥମିକ ଶିକ୍ଷକ ପାଇଁ ଏଥର ନିଶ୍ଚିତ କିଛି ନା କିଛି ହେବାକୁ ଯାଉଛି।
ପ୍ରାଥମିକ ଶିକ୍ଷକ।